ଗଞ୍ଜାମ ଗୋଳନ୍ଥରା ଥାନା ଅନ୍ତର୍ଗତ ମେଣ୍ଢାରାଜପୁର ଗାଁରେ ଘଟିଥିବା ବସ୍ ଦୁର୍ଘଟଣାକୁ ବର୍ଷେ ପୂରିଛି। ହେଲେ ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ ସେହି ଭୟାବହ ଦୃଶ୍ୟ। ମନେ ପଡ଼ିଲେ ଏବେ ବି ଲୋମ ଟାଙ୍କୁରି ଉଠୁଛି। ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଥିଲେ 39 ଜଣ। ଗୁରୁତର 11 ଆହତଙ୍କ ଭିତରୁ କିଏ ହାତ ହରାଇଥିଲା ତ ଆଉ କିଏ ପଙ୍ଗୁ ହୋଇଯାଇଛନ୍ତି। ଏପରି ଅବସ୍ଥାରେ ସେମାନଙ୍କ ଘରେ ଚୁଲି ଜଳିବା ବି କଷ୍ଟକର ହୋଇପଡ଼ିଛି। ଆଉ ଭାଙ୍ଗିରୁଜି ଯାଇଛି ସ୍ୱପ୍ନ। ଦୁର୍ଘଟଣା ସବୁକିଛି ଚୁରମାର କରିଦେଇଥିବା ବେଳେ ସରକାରଙ୍କ ସହାୟତାକୁ ସେମାନେ ଅପେକ୍ଷା କରିଛନ୍ତି। 2020 ଫେବୃଆରୀ 9 ତାରିଖ ଆଜିର ଦିନରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। ଏକ ନିର୍ବନ୍ଧ ଭୋଜିରେ ଯୋଗଦେବା ଲାଗି ମେଣ୍ଢାରାଜପୁର ଗ୍ରାମବାସୀ ଚିକରଡ଼ା ଗାଁକୁ ବସ୍ରେ ଯାଉଥିବା ବେଳେ ମେଣ୍ଢାରାଜପୁର ଗାଁ ନିକଟରେ ରାସ୍ତା ଉପରେ ଝୁଲି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା ବସ୍ଟି। 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 39 ଜଣ ଆହତ ହୋଇଥିଲେ।
ସେ ବିତିଗଲା ତ ଆପଣ ଦେଖୁଥିବେ, କିନ୍ତୁ ଆମେ ଯାହା ଅନୁଭବ କରୁଛୁ ଏଇଠି ଫାଷ୍ଟ 2 ମାସ ଆଜ୍ଞା ଏମାନେ ଯାହା ହଲଚଲ କରିଦେଲେ ସେଇଠି ଆସିକି ସେ ମନ୍ତ୍ରୀମାନେ ପଳେଇ ଆସିବାର, ସେ ଏଇଠି ଇଏ ହେଇଯିବ, ସେ ହେଇଯିବ, ଅମୁକ ହେଇଯିବ, ସମୁକ ହେଇଯିବ, ଆସିକି ପ୍ରତି ମାନେ ଆପଣ କହିଲେ ବିଶ୍ୱାସ କରିବେ, ପ୍ରତି 3 ସପ୍ତାହ 15 ଦିନକୁ 3 ଜଣ ମିନିଷ୍ଟର ପଳେଇ ଆସିଥିବେ। ଆମେ ଅଛୁ, ଆପଣ କିଛି ଇଏ ହେବନି, ଆମେ ଅମୁକ କରୁ, ସମୁକ କରୁ, ଡମକ କରୁ, ସବୁ କରୁ ବୋଲି ସେ। ତାପରେ 2 ମାସ ପରେ ଆଉ କାହାର ଏପର୍ଯ୍ୟନ୍ତ କାହାର ଦର୍ଶନ ନାହିଁ।
ସରକାର ବେଲେ ପିଲାକୁ ଚାକିରି ଦେବେ ବୋଲେ ଆଗେ କହିଥିଲେ, ଗୋଡ଼ କାଟିଦେ ମା, ସେ ଜୀବନଟା ରହିଲେ ଭଲ ବୋଲି କହିଲେ। ମୁଁ ମନା କରିଦେଲି, ମୁଁ ମରିଗଲେ ମୋର ସିନା, ଆଉ ମୋ ଥିଲେ ତାଙ୍କେ କେତେ ଅବସ୍ଥା ହେବ ବୋଲି। ନାଇଁ, କିଛି ଅବସ୍ଥା ନାହିଁ, ଗୋଡ଼ ମିଳିବ, ତମ ପିଲାମାନଙ୍କୁ ସବୁ ଦେଖିବେ, ତୋ ଜୀବନଟା ରହିଲେ।
ସରକାର କିଛି ସାହାଯ୍ୟ କରେ ଚାକିରି?
କିଛି ନାହିଁ।
ବଡ଼ ଦୁଃଖର ବିଷୟ ଯାହା ତ ହେଲାଣି ଆଜି ପର୍ଯ୍ୟନ୍ତ ବର୍ଷ ପର୍ଯ୍ୟନ୍ତ ସେ ଲୋକଙ୍କୁ ତ 12 ଜଣ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ ଲୋକଙ୍କୁ 6 ଲକ୍ଷ ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଇଏ କରିଛନ୍ତି। ଆଉ ଯେଉଁ ଇଞ୍ଜୁରି ହେଇଛନ୍ତି 4 5, ତାଙ୍କେ ପୁରା ଅକାମୀ ହେଇକି ପଡ଼ିଛନ୍ତି, ଯେଉଁଟାକି ଗୋଡ଼ ଗୋଟେ ବି ଶାରଦା ରେଡ୍ଡିଙ୍କର 2ଟା ଗୋଡ଼ ପୁରା କଟିଯାଇଛି, ସେ ତାଙ୍କ ପରିସ୍ଥିତି ବି ବେଶୀ ଡାଉନ୍।
ମେଣ୍ଢରାଜପୁର ବସ୍ ଟ୍ରାଜେଡିକୁ ଇତିମଧ୍ୟରେ ବିତିଯାଇଛି ଏକ ବର୍ଷ। ହେଲେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଅନେକ ଲୋକ ଏବେ ଅକର୍ମଣ୍ୟ। ତେବେ ସେହି କ୍ଷତକୁ ପୂରଣ କରିବା ପାଇଁ ଏବେ ମଧ୍ୟ ଆଖିରୁ ଲୁହ ଶୁଖୁନି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଡଙ୍କଲପଡ଼ ଗାଁରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।